ଖଣ୍ଡଗିରି ଯାତ୍ରାରେ ଯୁବତୀଙ୍କ ସହ କିଛି ଯୁବକ କଲେ ଅଶ୍ଳୀଳ ବ୍ୟବହାର। ଚାରିଆଡ଼େ ଗହଳି ଆଉ ଲୋକମାନଙ୍କର ଭିଡ଼ର ସୁଯୋଗ ନେଲେ କିଛି ଅସାମାଜିକ ଯୁବକ। ଯୁବତୀଙ୍କୁ ଏକା ଦେଖି ତାଙ୍କ ସହ ଘଟାଇଲେ ଏଭଳି କାଣ୍ଡ। ସମସ୍ତେ ଥାଇ ମଧ୍ୟ କାହାର ନଜର ପଡ଼ିଲା ନାହିଁ। ପୋଲିସ ଆଖି ଆଗରେ ଘଟିଗଲା ସବୁକିଛି, ଆଉ ସମସ୍ତେ ରହିଗଲେ ନୀରବ। ଏମିତି ଏକ ଲୋମଟାଙ୍କୁରା ଘଟଣା ଘଟିଯାଇଛି ଓଡ଼ିଶା ପ୍ରସିଦ୍ଧ ଖଣ୍ଡଗିରି ମେଳାରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଅଟନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରାଣୀଗଡ଼ ଗ୍ରାମର ସୁଚିତ୍ରା ମଲ୍ଲିକ, ବୟସ 19 ବର୍ଷ, ଭୁବନେଶ୍ୱରର ଏକ ଘରୋଇ କଲେଜରେ ଇଞ୍ଜିନିୟରିଂ ପଢ଼ୁଛନ୍ତି। ଯାଜପୁରର ଝିଅ ହେଇଥିବାରୁ ଭାରି ସାହସୀ ଆଉ ଈଶ୍ୱର ବିଶ୍ୱାସୀ ଝିଅ ସେ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ବହୁତ ମାନନ୍ତି ଆଉ ସବୁବେଳେ ତାଙ୍କୁ ପୂଜା କରନ୍ତି। କଲେଜ ଯିବା ଆଗରୁ ହେଉ କି କୁଆଡ଼େ ବାହାରକୁ ଯିବା ଆଗରୁ ହେଉ, ସବୁବେଳେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଘରୁ ବାହାରନ୍ତି ସେ। ଛୋଟବେଳୁ ନିଜ ବାପାଙ୍କୁ ହରାଇଛନ୍ତି ସେ। ଘରେ କେବଳ ମା ଆଉ ବଡ଼ ଭାଇ। ବଡ଼ ଭାଇ ଏକ କମ୍ପ୍ୟୁଟର ସପ୍ରେ ରହି ପରିବାର ଚଳାଉଛନ୍ତି ଆଉ ବାପାଙ୍କର କିଛି ସଞ୍ଚିତ ଧନରେ ଝିଅ ସୁଚିତ୍ରାକୁ ଇଞ୍ଜିନିୟରିଂ ପଢ଼ାଉଛନ୍ତି ତାଙ୍କ ମା। ବାହାରେ ରହି ପଢ଼ିବା ଏତେ ସହଜ ନୁହେଁ, ବହୁତ ଟଙ୍କା ଦରକାର ପଡ଼େ। ତଥାପି ତାଙ୍କ ମା କେବେ କିଛି ଅସୁବିଧା କରିନାହାନ୍ତି ତାଙ୍କର। ତା ଛଡ଼ା ସୁଚିତ୍ରା ମଧ୍ୟ ଭାରି ବୁଝିବାର ଝିଅ। ଦୁଃଖେ ସୁଖେ ପାଠ ପଢ଼ନ୍ତି ସେ। ଖାଲି ସେତିକି ନୁହେଁ, ସେ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ମଧ୍ୟ। କିନ୍ତୁ ନିକଟରେ ତାଙ୍କ ସହ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ଘଟଣାଟି ଘଟିଛି ଖଣ୍ଡଗିରିର ପ୍ରସିଦ୍ଧ କୁମ୍ଭ ମେଳାରେ, ଯେଉଁଠିକି ସେ ନିଜ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲେ। କଲେଜ ସାରି କିଛି ବାନ୍ଧବୀଙ୍କ ସହ ମେଳା ବୁଲିବାକୁ ବାହାରିଲେ ସୁଚିତ୍ରା। ଆଉ ସେଠି ସେଦିନ ଯାହା ଘଟିଲା, ଏବେ ସେ କଥା ଭାବିଲା ବେଳକୁ ଦେହରେ ଭୟର ଏକ ଅଜବ ଶିହରଣ ଖେଳିଯାଏ ତାଙ୍କର। ଫେବୃଆରୀ ମାସର ଅଳ୍ପ ଅଳ୍ପ ଶୀତ ଆଉ ଜଲ୍ଦି ଜଲ୍ଦି ସୂର୍ଯ୍ୟାସ୍ତ। କିଛି ସମୟ ଯାତ୍ରାରେ ବୁଲିବା ପରେ ଉଦୟଗିରି ପାହାଡ଼ ବୁଲିବାକୁ ଗଲେ ସେମାନେ। ସେଠି ଉଦୟଗିରିର ସୌନ୍ଦର୍ଯ୍ୟ ମନ ମୋହି ନେଇଗଲା ସମସ୍ତଙ୍କର। ହାତୀ ଗୁମ୍ଫା ସହ ଅନ୍ୟାନ୍ୟ ଜାଗା ବେଶ ଭଲ ଲାଗିଲା ସମସ୍ତଙ୍କୁ। ବୁଲାବୁଲି ବେଳେ କେତେବେଳେ ସମସ୍ତେ ନିଜ ନିଜଠାରୁ ଅଲଗା ହୋଇଯାଇଥିଲେ, କାହାର ବି ନଜର ନଥିଲା। ସୂର୍ଯ୍ୟ ଅସ୍ତ ହେବା ପରେ ଚାରିଆଡ଼େ ଟିକେ ଟିକେ ଅନ୍ଧାର ହେଇ ଆସୁଥାଏ। ସୁଚିତ୍ରା ଦେଖିଲେ ତାଙ୍କ ସାଙ୍ଗମାନେ ତାଙ୍କ ସହ ନାହାନ୍ତି। ଆଉ ସାଙ୍ଗମାନଙ୍କୁ ନ ପାଇ ଫୋନ୍ କାଢ଼ିଲେ ସାଙ୍ଗମାନଙ୍କୁ ଫୋନ୍ କରିବା ପାଇଁ। ଆଉ ଠିକ୍ ସେହି ସମୟରେ ଘଟିଗଲା ଏକ ବଡ଼ ଅଘଟଣ, ଯାହା ତାଙ୍କୁ ସ୍ତବ୍ଧ କରିଦେଲା। ସୁଚିତ୍ରା ତାଙ୍କ ସାଙ୍ଗକୁ ଫୋନ୍ କରୁଥିବା ସମୟରେ ହଠାତ୍ କେହି ଜଣେ ତାଙ୍କ ହାତରୁ ଫୋନ୍ ଛଡ଼େଇ ନେଲେ ଆଉ ତାଙ୍କ ହାତକୁ ଭିଡ଼ି ଭିଡ଼ି ନେଇଗଲେ କିଛି ଦୂର। ସେ କିଛି କହିବା ଆଗରୁ ତାଙ୍କ ପାଟିକୁ ଆଉ ଜଣେ ଚିପି ଧରିଥିଲେ ଆଉ ଭିଡ଼ି ଭିଡ଼ି ତାଙ୍କୁ କିଛି ଦୂର ନେଇଗଲେ। ସୁଚିତ୍ରା ଦେଖୁଥାନ୍ତି, ଦୁଇ ଜଣ ଯୁବକ ମୁହଁରେ ମାସ୍କ ପିନ୍ଧିଛନ୍ତି ଆଉ ତାଙ୍କୁ ଟାଣି ଟାଣି ନେଇଯାଉଛନ୍ତି ଏକ ସୁନସାନ ଜାଗାକୁ। ଚାରିଆଡ଼େ ଗଛ। ସେମାନେ ସୁଚିତ୍ରାଙ୍କୁ ଉଦୟଗିରିର ଭିତର ଆଡ଼କୁ ନେଇଯାଇଥିଲେ। ଆଉ ହଠାତ୍ ସୁଚିତ୍ରାଙ୍କ ମୁହଁରେ ସେମାନେ ଏକ କପଡ଼ା ବାନ୍ଧିଦେଲେ। ଏହାପରେ ସେ ଆଉ କିଛି ଦେଖିପାରିଲେ ନାହିଁ। ବହୁତ ଡରିଗଲେ ସେ। ଜୋରରେ ଚିତ୍କାର କରିବାକୁ ଲାଗିଲେ। କିନ୍ତୁ ବାହାରେ ଏତେ ଲୋକଙ୍କ ଭିଡ଼ ଆଉ ମ୍ୟୁଜିକ୍ର ସାଉଣ୍ଡ ଥିଲା ଯେ ତାଙ୍କ ଚିତ୍କାର କାହାକୁ ଶୁଣାଯାଉନଥିଲା। ସେ ଦୁଇ ଜଣ ଯୁବକଙ୍କ ଉଦ୍ଦେଶ୍ୟ ଖରାପ ବୋଲି ଭଲରେ ଜାଣିସାରିଥିଲେ ସୁଚିତ୍ରା। ଯୁବକ ଦୁଇ ଜଣ କିଛି କଥାବାର୍ତ୍ତା କରୁନଥିଲେ, ଖାଲି ସୁଚିତ୍ରାଙ୍କୁ ଟଣାଓଟରା କରୁଥାନ୍ତି। ସୁଚିତ୍ରା ବି ଜୀବନ ବିକଳରେ ଚିତ୍କାର କରୁଥାନ୍ତି। ହେଲେ ସେ ଏକା କ'ଣ କରିପାରିବେ? ଶେଷରେ ଆଉ କିଛି ଉପାୟ ନ ପାଇ ହାତ ଯୋଡ଼ି ଡାକିଲେ ପ୍ରଭୁ ଜଗନ୍ନାଥଙ୍କୁ। ବିକଳ ହେଇ କାନ୍ଦି କାନ୍ଦି କହୁଥାନ୍ତି, ହେ ବଡ଼ ଠାକୁର, ଆଜି ଏଇ ଅସହାୟ ଭକ୍ତକୁ ତୁମେ ଉଦ୍ଧାର କର। ମୋ ଜୀବନ ଆଜି ତୁମ ହାତରେ। ଏମିତି କହି ଠାକୁରଙ୍କୁ ଡାକିଲେ। ଆଉ ଯେତେବେଳେ ଦୁଇ ଜଣ ଯାକ ଯୁବକ ତାଙ୍କ ଆଡ଼କୁ ମାଡ଼ି ଆସିଲେ, ସେତେବେଳେ ଘଟିଲା ଏକ ବିରାଟ ଚମତ୍କାର। କୁଆଡ଼େ ଥିଲା ମେଘ ପବନ ଘୋଟି ଆସିଲା। ବର୍ଷା ପବନ ଦେଖି ଯିଏ ଯୁଆଡ଼େ ସବୁ ଦୌଡ଼ିବାକୁ ଲାଗିଲେ। ଆଉ ସୁଚିତ୍ରା ଅନୁଭବ କଲେ ଯେମିତି ସ୍ୱୟଂ ଭଗବାନ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ସୁଚିତ୍ରାଙ୍କ ପାଟିରୁ କଥା ସରିନଥାଏ, ଜଣେ ବ୍ୟକ୍ତି ଦେଖିଲେ ଦୁଇ ଜଣ ଯୁବକ ମିଶି ଜଣେ ଝିଅକୁ ହଇରାଣ କରୁଛନ୍ତି। ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ ସେଠାକୁ। ସେହି ବ୍ୟକ୍ତି ଜଣଙ୍କୁ ଦେଖି ସେ ଦୁର୍ବୃତ୍ତମାନେ ଦୌଡ଼ି ଚାଲିଯିବାକୁ ବସିଥିଲେ। ଆଉ ସେହି ସମୟରେ ସେହି ବ୍ୟକ୍ତି ଜଣଙ୍କ ସେମାନଙ୍କୁ ଧରି ପକେଇଲେ ଆଉ ତାଙ୍କୁ ମାରଧର କରି ତାଙ୍କଠାରୁ ମୋବାଇଲ ଆଣି ସୁଚିତ୍ରାଙ୍କୁ ଦେଲେ। ଏହାପରେ ସେ ବ୍ୟକ୍ତି ଜଣକ କହିଲେ, ଝିଅ, ତମେ ଏଠୁ ଚାଲିଯାଅ, ମୁଁ ଏମାନଙ୍କ କଥା ବୁଝିବି। ଏହାପରେ ସୁଚିତ୍ରା ମଧ୍ୟ ସେହି ବ୍ୟକ୍ତିଙ୍କୁ କିଛି ନ କହି ଡରିଯାଇ ସେଠୁ ଦୌଡ଼ି ଚାଲି ଆସିଲେ ଆଉ ସାଙ୍ଗମାନଙ୍କୁ କଲ୍ କରି ତାଙ୍କ ପାଖକୁ ଚାଲିଗଲେ। ସାଙ୍ଗମାନଙ୍କୁ ଯାଇ ସବୁ ଘଟଣା ବିଷୟରେ ଜଣାଇଲେ। ସୁଚିତ୍ରାଙ୍କ ଠାରୁ ଏମିତି ସବୁ ଶୁଣି ତାଙ୍କ ସାଙ୍ଗମାନେ ଭାରି ବ୍ୟସ୍ତ ହୋଇପଡ଼ିଲେ ଆଉ ପାଖରେ ଥିବା କିଛି ଲୋକଙ୍କୁ ସେହି ଘଟଣା ବିଷୟରେ କହିଲେ। ଏହାପରେ ସମସ୍ତେ ମିଶି ସେହି ଘଟଣାସ୍ଥଳକୁ ଗଲେ ଖରାପ ଯୁବକମାନଙ୍କୁ ଧରି ଥାନାରେ ଦେବା ପାଇଁ। କିନ୍ତୁ ସେଠାକୁ ଯିବା ପରେ ଯାହା ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେଠାକୁ ଯିବା ପରେ ସେମାନେ ଦେଖିଲେ ସେଠି କେହି ନାହାନ୍ତି, ନା ସେ ଖରାପ ଯୁବକମାନେ, ନା ସୁଚିତ୍ରାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତି, କେହି କୁଆଡ଼େ ନାହାନ୍ତି। ଏସବୁ ଦେଖି କିଛି ଲୋକ ସୁଚିତ୍ରାଙ୍କୁ ଭୁଲ ଭାବିଲେ, କାହିଁକି ଆମକୁ ମିଛରେ ଡାକି ଆଣିଛ ବୋଲି। କିନ୍ତୁ ସୁଚିତ୍ରାଙ୍କ ସାଙ୍ଗମାନେ ଠିକ୍ ଜାଣିଥିଲେ, ସୁଚିତ୍ରା ସେଭଳି ଝିଅ ନୁହଁ, ସେ କେବେ ବି ମିଛ କହିପାରିବନି। ସୁଚିତ୍ରା ବି ମନେ ମନେ ଭାବୁଥାନ୍ତି, ହଠାତ୍ ସେମାନେ କୁଆଡ଼େ ଚାଲିଗଲେ? ଦୁର୍ବୃତ୍ତମାନେ ଚାଲିଗଲେ କିଛି କଥା ନାହିଁ, କିନ୍ତୁ ମୋତେ ଉଦ୍ଧାର କରିଥିବା ସେହି ବ୍ୟକ୍ତି ଜଣକ କୁଆଡ଼େ ଗଲେ? ଡରିଯାଇ ମୁଁ ଏଠୁ ଦୌଡ଼ିଗଲି, ତାଙ୍କୁ ଟିକେ ଧନ୍ୟବାଦ ବି ଦେଇପାରିଲିନି। ସେ କ'ଣ ଜଣେ ସାମାନ୍ୟ ଲୋକ ଥିଲେ ନା ମୋ ବିକଳ ଡାକ ଶୁଣି ମହାପ୍ରଭୁ ଜଗନ୍ନାଥ ଆସିଥିଲେ? ଏମିତି ଭାବିବା ଭିତରେ ସୁଚିତ୍ରାଙ୍କ ସାଙ୍ଗମାନେ ତାଙ୍କୁ କହିଲେ, ଚାଲ ଆମେ ଏସବୁ ଘଟଣା ବିଷୟରେ ପୋଲିସରେ କମ୍ପ୍ଲେନ୍ କରିବା। କିନ୍ତୁ ସୁଚିତ୍ରା ମନା କଲେ। ସେ ଚାହୁଁନଥିଲେ ଅଯଥା ଥାନା କେସ୍ ଲଫଡ଼ାରେ ପଡ଼ିବାକୁ। ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ଆଉ ଯାତ୍ରାରେ ବୁଲାବୁଲି ନକରି ରୁମ୍କୁ ଫେରିଆସିଲେ ସମସ୍ତେ। ସେ ଘଟଣାକୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ମନରୁ ଭୁଲି ପାରୁନାହାନ୍ତି ସୁଚିତ୍ରା। ଆଉ ଏବେ ଯେତେବେଳେ ସେଦିନର ଘଟଣା ମନେ ପଡ଼େ, ସେ ବହୁତ ଡରିଯାଆନ୍ତି। ଆଉ ସେ ବ୍ୟକ୍ତି ଜଣଙ୍କ ଯିଏ ତାଙ୍କୁ ରକ୍ଷା କରିଥିଲେ, ତାଙ୍କୁ କିଛି କହି ନପାରିଥିବାରୁ ନିଜକୁ ବହୁତ ଲଜ୍ଜିତ ମନେ କରନ୍ତି ସେ। ଆଉ ଏହି ଭିଡ଼ିଓ ମାଧ୍ୟମରେ ସେ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ସେଦିନ ତାଙ୍କୁ ରକ୍ଷା କରିଥିବା ବ୍ୟକ୍ତି ଜଣଙ୍କ ସତରେ କୋଉଠି ଅଛନ୍ତି, ନା ସେସବୁ ସେହି ବଡ଼ ଠାକୁରଙ୍କର ମାୟା ଥିଲା। କିଏ ସେଦିନ ଆସିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ? ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ନିକଟରେ ସେ ଚିରଋଣୀ। ସୁଚିତ୍ରାଙ୍କର ବିଶ୍ୱାସ, ସେଦିନ ମହାପ୍ରଭୁଙ୍କ କୃପାରୁ ସେ ନିଜ ଜୀବନ ଆଉ ଇଜ୍ଜତ ଫେରି ପାଇଥିଲେ। ସତରେ ମହାପ୍ରଭୁ, ତୁମ ଲୀଳା ଅପାର, ତୁମ ମହିମା ଜାଣିବା ଲୋକ ହିଁ ଜାଣିପାରିବେ। ସତରେ ଧନ୍ୟ ସେ ଯିଏ ଆପଣଙ୍କ ଦର୍ଶନ ପାଇଛି। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।